ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ଗତକାଲି ଜୋରଦାର ହମଲା ପରେ ପୁଣି ଥରେ ଆଜି ରାତିରେ ଆକ୍ରମଣ କରିବ ଆମେରିକା। ତୁର୍କୀରେ ନାଟୋ ସମ୍ମିଳନୀରେ କହିଲେ ଡୋନାଲ୍ଡ ଟ୍ରମ୍ପ, ଇରାନ ସହ ଆଉ କୌଣସି ଚୁକ୍ତି ହେବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଇରାନ ସହ ଚୁକ୍ତି କରି ସମୟ ନଷ୍ଟ ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ତ ଆଜି ରାତିରେ ପୁଣି ଜୋରଦାର ହମଲା ହୋଇପାରେ, ବଡ଼ ଆକ୍ରମଣ ହୋଇପାରେ, ଏଭଳି କହିଛନ୍ତି ଟ୍ରମ୍ପ। ତୁର୍କୀର ନାଟୋ ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। ଇରାନ ସହ କୌଣସି ଚୁକ୍ତି ହେବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ସହ ଚୁକ୍ତି କରି ସମୟ ନଷ୍ଟ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ତ ଯଦି ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଘନଉଛି, ଯୁଦ୍ଧ ଯଦି ପୁଣି ଥରେ ହେଉଛି, ତାହେଲେ ପୁଣି ତେଲ ଦର ବଢ଼ିବ, ପୁଣି ସେଇ ଶକ୍ତି ସଙ୍କଟ ସାରା ବିଶ୍ୱରେ ଦେଖିବାକୁ ମିଳିବ। ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା, ଯେଉଁ କଥା କହିଛନ୍ତି ବର୍ତ୍ତମାନ ସମୟରେ ଟ୍ରମ୍ପ। ଆଜି ରାତିକୁ ହିଁ ଅପେକ୍ଷା ରହିବ, ଦେଖିବାକୁ ପଡ଼ିବ ଯେ ଟ୍ରମ୍ପଙ୍କର ଆଭିମୁଖ୍ୟ କିଭଳି ରହିଛି, କାରଣ ତୁର୍କୀରେ ନାଟୋ ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। ଆଉ ବଡ଼ କଥା ହେଉଛି, ଇରାନ ସହ କୌଣସି ଚୁକ୍ତି ହେବ ନାହିଁ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏଠି କହିଛନ୍ତି।